ସାଭରକରଙ୍କ ମାତୃଭୂମିର ମୁକ୍ତି ଆନ୍ଦୋଳନରେ ନିଃସ୍ୱାର୍ଥପର ସେବା ଓ ତ୍ୟାଗ ନିମନ୍ତେ ହୋଇଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର କ, ସାଭରକର ବନ୍ଦୀ ହେବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସାଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ। ଖ ନମ୍ବର, ଇଂରେଜ ସାମ୍ବାଦିକ ସାଭରକରଙ୍କୁ କ'ଣ କହିଥିଲେ? ଏହାର ଉତ୍ତର ହେଉଛି, ଇଂରେଜ ସାମ୍ବାଦିକ ସାଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗ ନମ୍ବର, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ଏହାର ଉତ୍ତର ହେଉଛି, ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳାକୁ ଛିନ୍ନ କରିବା ଲାଗି ବଦ୍ଧପରିକର ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଙ୍କଳ୍ପ। ଘ ନମ୍ବର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଏହାର ଉତ୍ତର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିପ୍ଳବୀ ବିନାୟକ ଦାମୋଦର ସାଭରକର। ମ ନମ୍ବର, ସାଭରକର କେଉଁ ଦଳ ଗଠନ କରିଥିଲେ? ଏହାର ଉତ୍ତର ହେଉଛି, ସାଭରକର ମିତ୍ରମେଳା ନାମରେ ଏକ ଦଳ ଗଠନ କରିଥିଲେ। ଚ ନମ୍ବର, ସମ୍ବାଦପତ୍ରରୁ ସାଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଏହାର ଉତ୍ତର, ସମ୍ବାଦପତ୍ରରୁ ସାଭରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6 ନମ୍ବର, ସାଭରକର କାହିଁକି ଲଣ୍ଡନ ଯାଇଥିଲେ? ଏହାର ଉତ୍ତର ହେଉଛି, ସାଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ଜ ନମ୍ବର, ସାଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ଏହାର ଉତ୍ତର, ସାଭରକର ଆଣ୍ଡାମାନ ଜେଲରେ 10 ବର୍ଷ କାଳ କଟାଇଥିଲେ। 2 ନମ୍ବର ଦେଖ, କ, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ଏହାର ଉତ୍ତର ହେଉଛି, ସ୍ନାନାଗାରର ଦର୍ପଣଟି ଏପରି ଭାବେ ଲାଗିଥିଲା ଯେ ବନ୍ଦୀ ଭିତରେ ଯାହା କରିବ, ପ୍ରହରୀ ବାହାରେ ଥାଇ ସବୁ ଦେଖିପାରିବ। ବନ୍ଦୀ ଜଣକ ସମୁଦ୍ରକୁ ଡେଇଁ ପଡ଼ି ପଳାଇବାକୁ ଚାହୁଁଥିବାରୁ ତାର କାର୍ଯ୍ୟକଳାପ ପ୍ରହରୀ ନ ଦେଖିପାରିବା ପାଇଁ ସେ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। ଖ ନମ୍ବର, କେଉଁ ଉଦ୍ଦେଶ୍ୟରେ ସାଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଏହାର ଉତ୍ତର ହେଉଛି, ସାଭରକର ଭାବିଥିଲେ ଜାହାଜରୁ ଖସି ପଳାଇବେ ଓ ପୁନର୍ବାର ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁଥିଲେ। ଗ ନମ୍ବର ଦେଖ, ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ଏହାର ଉତ୍ତର, ସାଭରକର ମିତ୍ରମେଳାର ବୈଠକରେ କହିଥିଲେ ଯେ ଆମ ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଆମେ ଶୋକ ଦିବସ ପାଳନ କରିବା ଦରକାର ନାହିଁ। ତେଣୁ ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳିଲେ ନାହିଁ। ଘ ନମ୍ବର, ସାଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଏହାର ଉତ୍ତର ହେଉଛି, ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସାଭରକରଙ୍କର ପୁଣି ବିଚାର ହୋଇ ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ସାରା ଜୀବନ ବନ୍ଦୀ ଭାବେ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ମ ନମ୍ବର, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡଭୋଗ କରିବାକୁ ପଡ଼ୁଥିଲା? ଏହାର ଉତ୍ତର ହେଉଛି, ଆଣ୍ଡାମାନର ଜଳବାୟୁ ଖୁବ୍ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନେ ବଳଦ ପରି ଘଣା ପେଲୁଥିଲେ। କଠିନ ଶ୍ରମ କରିବାକୁ ରାଜି ନ ହେଲେ ଚାବୁକ ପ୍ରହାର ଖାଉଥିଲେ। ଦିନକୁ ସେମାନେ 15 ସେର ତେଲ ପେଡ଼ିବାକୁ ବାଧ୍ୟ। କମ୍ ହେଲେ ଛୁଟି ମିଳେ ନାହିଁ। ଟିକେ ଠିଆ ହେଲେ ଠେଙ୍ଗେଣି ମାଡ଼ ବସେ। ଲୁହ ବୋହିଲେ ବି ଆଖି ପୋଛିବାକୁ ମନା। ଦିନକୁ 2 ତାଟିଆ ପାଣିରୁ ଅଧିକ କେହି ପିଇପାରିବେ ନାହିଁ। ସ୍ନାନ କରିବା ସେମାନଙ୍କ ପାଇଁ ସ୍ୱପ୍ନର କଥା। ଏହିପରି ଅକଥନୀୟ ଅତ୍ୟାଚାର ଭିତରେ କଏଦୀମାନଙ୍କୁ ଦଣ୍ଡଭୋଗ କରିବାକୁ ପଡ଼ୁଥିଲା। ଚ ନମ୍ବର, ଜେଲ ଯିବା ଗୌରବର କଥା ବୋଲି ସାଭରକର କାହିଁକି କହିଥିଲେ? ଏହାର ଉତ୍ତର, ସାଭରକର ଥିଲେ ଜଣେ ନିଃସ୍ୱାର୍ଥପର ଦେଶପ୍ରେମୀ। ତେଣୁ ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ଜେଲକୁ ଯିବା ଗୌରବର କଥା ବୋଲି ସାଭରକର କହିଥିଲେ। 6 ନମ୍ବର, ଶେଷ ଜୀବନରେ ମଧ୍ୟ ସାଭରକରଙ୍କୁ ଆଉଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଏହାର ଉତ୍ତର, ନଜରବନ୍ଦୀରୁ ମୁକ୍ତ ହୋଇ ସାଭରକର ଦେଶସାରା ଭ୍ରମଣ କଲେ ଓ ମୁକ୍ତିକାମୀ ଜନତାଙ୍କୁ ଇଂରେଜ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ଆହ୍ୱାନ ଦେଲେ। ତେଣୁ ତାଙ୍କୁ ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ଆଉଥରେ କାରାବରଣ କରିବାକୁ ପଡ଼ିଥିଲା। ଜ ନମ୍ବର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ଏହାର ଉତ୍ତର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ପାକିସ୍ତାନ ନାମକ ନୂତନ ଦେଶଟି ସୃଷ୍ଟି।
ଦିନେ ଘଣା ପେଲି ସାରି ସବରକର ନିଜର କୋଠରୀକୁ ଫେରୁଥିଲେ। ହଠାତ୍ ସେଠାରେ କଏଦୀ ଥିବା ତାଙ୍କର ବଡ଼ ଭାଇ ଗଣେଶଙ୍କ ସହିତ ଦେଖାହେଲା। ସେ ସବରକରଙ୍କୁ ଆଲିଙ୍ଗନ କରି ଏହି କଥା କହିଥିଲେ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏହାର ଉତ୍ତର, ମହାରାଷ୍ଟ୍ରରେ ଡଟ୍ ଡଟ୍ ଗ୍ରହଣ କଲେ। ସଞ୍ଚିତ ଗଦ୍ୟାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ବାଲ ଗଙ୍ଗାଧର ତିଳକ ସବରକରଙ୍କର ସାହସିକତାରେ ମୁଗ୍ଧ ହୋଇ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। 18 ବର୍ଷ ବୟସରେ ସବରକର ମିତ୍ରମେଳା ନାମକ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତର ସବୁଆଡ଼ ଶୋକ ପାଳିତ ହେଲା, ମାତ୍ର ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳି ନଥିଲେ। ସବରକର ଏକ ବୈଠକ ଡାକି ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ନ ପାଳିବାକୁ ନିଜର ଓଜସ୍ୱିନୀ ଭାଷଣରେ କହିଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କୃତ କଲେ। ଏହି ସମ୍ବାଦ ପଢ଼ି ଲୋକମାନ୍ୟ ତିଳକଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀଙ୍କ ପରି ଅଦ୍ୱିତୀୟ ବୀର ଓ ସାହସୀ ଆଉ କେହି ନଥିଲେ। ଠିକ୍ ସେହିପରି ସାହସିକତାର ପରିଚୟ ଦେଇଥିବାରୁ ତିଳକ ସବରକରଙ୍କୁ ଲକ୍ଷ୍ୟ କରି ଏପରି କହିଥିଲେ। ଖ ନମ୍ବର, ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିତ ହୋଇପାରିବ? ଏହାର ଉତ୍ତର, ମହାବଳବାନ ଡଟ୍ ଡଟ୍ ହୋଇପାରିବ। ଉଦ୍ଧୃତାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କୃତ କଲେ। ଏହି ସମ୍ବାଦ ପଢ଼ି ଲୋକମାନ୍ୟ ତିଳକଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀଙ୍କ ପରି ଅଦ୍ୱିତୀୟ ବୀର ଓ ସାହସୀ ଆଉ କେହି ନଥିଲେ। ଠିକ୍ ସେହିପରି ସାହସିକତାର ପରିଚୟ ଦେଇଥିବାରୁ ତିଳକ ସବରକରଙ୍କୁ ଲକ୍ଷ୍ୟ କରି ଏପରି କହିଥିଲେ। ଖ ନମ୍ବର, ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିତ ହୋଇପାରିବ? ଏହାର ଉତ୍ତର, ମହାବଳବାନ ଡଟ୍ ଡଟ୍ ହୋଇପାରିବ। ଉଦ୍ଧୃତାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ସାବରକରଙ୍କ ସିଂହ ବିକ୍ରମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସବରକର ଆଣ୍ଡାମାନ ଦ୍ୱୀପରେ କଳାପାଣି ଦଣ୍ଡାଦେଶ ପାଇ ଦୁଃଖଦ ଜୀବନ କାଟୁଥିବା ବେଳେ ହଠାତ୍ ଦିନେ ବଡ଼ ଭାଇ ଗଣେଶଙ୍କୁ ଦେଖିଲେ। ଦୁଇ ଭାଇ ବହୁ ସମୟ କାନ୍ଦିଲେ, ପରସ୍ପରକୁ ଆଲିଙ୍ଗନ କଲେ, କଥାବାର୍ତ୍ତା ହେଲେ। ମାତ୍ର ପ୍ରହରୀ ସେମାନଙ୍କୁ ଅଧିକ କଥାବାର୍ତ୍ତା ପାଇଁ ସୁଯୋଗ ଦେଲା ନାହିଁ। ଦୁଇ ଭାଇ ସେଠାରେ 10 ବର୍ଷ କାଳ ଦଣ୍ଡ ଭୋଗ କରି ଏକ ସଙ୍ଗେ ମୁକ୍ତ ହୋଇ ଫେରିଆସିଲେ ନିଜ ଦେଶକୁ। ସବରକରଙ୍କ ଉପରେ ଇଂରେଜ ସରକାର ଦୃଢ଼ ନଜର ରଖିଥାନ୍ତି। ତାଙ୍କର ସରକାର ବିରୋଧୀ କାର୍ଯ୍ୟକଳାପ ଶାସକଙ୍କ ମନରେ ଆତଙ୍କ ସୃଷ୍ଟି କରିଥାଏ। ଭାରତକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସେ ଆନ୍ଦୋଳନାତ୍ମକ କାର୍ଯ୍ୟ କରୁଥିଲେ। ତେଣୁ ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରି ନିଶ୍ଚିନ୍ତ ନଥିଲେ। ସର୍ବଦା ତାଙ୍କର ଚାଲିଚଳନକୁ ଲକ୍ଷ୍ୟ କରୁଥିଲେ। ତାଙ୍କୁ ପୁନର୍ବାର ବନ୍ଦୀ କରାଯାଇ ଅଲିପୁର ଜେଲରେ ନଜରବନ୍ଦୀ ଭାବେ ରଖାଗଲା। 5 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କ'ଣ ଅଛି ନା କୃତ ସଂକଳ୍ପ। ତାକୁ ବାକ୍ୟରେ ଗଠନ କଲେ କ'ଣ ହେବ ନା କାର୍ଯ୍ୟଟିକୁ ସଫଳ କରିବା ପାଇଁ ରାମ କୃତ ସଂକଳ୍ପ ହୋଇଛି। ତାପରେ କ'ଣ ଅଛି? ଆହ୍ୱାନ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶବାସୀ ଏକଜୁଟ ହୋଇଥିଲେ। ତାପରେ କ'ଣ ଅଛି? ପ୍ରତ୍ୟାବର୍ତ୍ତନ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ସନ୍ଧ୍ୟାରେ ପକ୍ଷୀମାନେ ବସାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାପରେ କ'ଣ ଅଛି? ଅବିସ୍ମରଣୀୟ। କ'ଣ ହେବ ନା ଗୋପବନ୍ଧୁ ଆମ୍ଭମାନଙ୍କର ଅବିସ୍ମରଣୀୟ ହୋଇ ରହିଛନ୍ତି। ଉନ୍ମତ୍ତ କ'ଣ ହେବ? ଲୋକଟି ଉନ୍ମତ୍ତ ପରି ଘୂରି ବୁଲୁଛି। ଓଜସ୍ୱିନୀ କ'ଣ ହେବ ନା ଗାନ୍ଧିଜୀଙ୍କ ଓଜସ୍ୱିନୀ ଭାଷଣ ଲୋକଙ୍କୁ ମୁଗ୍ଧ କଲା। ତାପରେ ଆଭାସ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ତାଙ୍କ ମୁହଁରୁ ଚିନ୍ତାର ଆଭାସ ଜଣାପଡ଼ୁଛି। 6 ନମ୍ବର ଦେଖ, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। କ'ଣ ଅଛି ନା ସଂଗ୍ରାମ। ତାକୁ ରତ ଲଗାଇଲେ ସଂଗ୍ରାମରତ। ବାକ୍ୟରେ ଗଢ଼ିଲେ କ'ଣ ହେବ? ନିଜର ଦାବି ହାସଲ ପାଇଁ ହରି ସର୍ବଦା ସଂଗ୍ରାମରତ ରହିଛି। ତାପରେ କ'ଣ ଅଛି? କାର୍ଯ୍ୟ। କାର୍ଯ୍ୟ ପରେ ରତ ଲଗାଇଲେ କ'ଣ ହେବ? କାର୍ଯ୍ୟରତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? କାର୍ଯ୍ୟରତ ମନୁଷ୍ୟ ହାରିଯାଏ ନାହିଁ। ତାପରେ ଅଧ୍ୟୟନରତ। ତାକୁ ବାକ୍ୟରେ ଗଢ଼ିଲେ ହେବ ଅଧ୍ୟୟନରତ ଛାତ୍ର ସଫଳତା ପାଏ। ତାପରେ କ'ଣ ଅଛି ନା ସାଧନା। ଆମେ କ'ଣ ଲେଖିବା ରତ ଲଗାଇ? ସାଧନାରତ। ତାକୁ ବାକ୍ୟରେ ଗଢ଼ିଲେ ହେବ ସାଧନା।
ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। କ ନମ୍ବର, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ କ'ଣ ହେବ ନା ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଯିବେ। ତାପରେ ଖ ନମ୍ବର, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ଏହି ବାକ୍ୟକୁ ଭବିଷ୍ୟତରେ ଲେଖିଲେ କ'ଣ ହେବ ନା ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ଗ ନମ୍ବର, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଏହି ବାକ୍ୟକୁ ଭବିଷ୍ୟତରେ ଲେଖିଲେ କ'ଣ ହେବ ନା ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ଘ ନମ୍ବର, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାକୁ ଭବିଷ୍ୟତରେ ଲେଖିଲେ କ'ଣ ହେବ? ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। 9 ନମ୍ବର ଦେଖ, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। କ'ଣ ଅଛି? ଧନ। ବାନ ଲଗାଇଲେ କି ହେବ ନା ଧନବାନ। ତାପରେ କ'ଣ ଅଛି? ଶ୍ରଦ୍ଧା, ଶ୍ରଦ୍ଧାବାନ। ତାପରେ କ'ଣ ଅଛି? ମୂଲ୍ୟ, ମୂଲ୍ୟବାନ। ତାପରେ କ'ଣ ଅଛି? ନ୍ୟାୟ, ନ୍ୟାୟବାନ। ତାପରେ ଜ୍ଞାନ, ଜ୍ଞାନବାନ। 10 ନମ୍ବର ଦେଖ, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡଟ୍ ଡଟ୍ ସେ ସ୍ନାନ କରିବ। ପାଠର ଏହି ଅନୁଚ୍ଛେଦଟି ପଢ଼, ଏପରି ପ୍ରଶ୍ନ ଗୁଡ଼ିଏ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିବ। ଦେଖ ପିଲାମାନେ, କେମିତି ତାହେଲେ ପ୍ରଶ୍ନ ଆମେ ତିଆରି କରିବା। 1 ନମ୍ବର ପଏଣ୍ଟ, କଳାପାଣି ନାଁ ଶୁଣି ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥିଲା କାହିଁକି? 2 ନମ୍ବର ପ୍ରଶ୍ନ, ବନ୍ଦୀମାନେ ସେଠାରେ କି କାର୍ଯ୍ୟ କରୁଥିଲେ? 3 ନମ୍ବର ପ୍ରଶ୍ନ, କଏଦୀଙ୍କ ପିଠିରେ ଚାବୁକ ପ୍ରହାର ବସୁଥିଲା କାହିଁକି? 4 ନମ୍ବର, ପ୍ରତିଦିନ ଜଣେ କଏଦୀଙ୍କୁ କେତେ ତେଲ ପେଡ଼ିବାକୁ ପଡ଼ୁଥିଲା? 5 ନମ୍ବର ଦେଖ, ଦୈନିକ କେତେ ଜଳ ପିଇବାକୁ ମିଳୁଥିଲା? 6 ନମ୍ବର ପ୍ରଶ୍ନ, ହେଙ୍ଗେଣି ମାଡ଼ କାହିଁକି ବସୁଥିଲା? 7 ନମ୍ବର ପ୍ରଶ୍ନ, କଏଦୀମାନେ କିପରି ସ୍ନାନ କରୁଥିଲେ? 11 ନମ୍ବର ଦେଖ, ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖ। କ'ଣ ଅଛି? କ୍ଷୁଦ୍ର, ତାକୁ ଲେଖିଲେ କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ତାପରେ କ'ଣ ଅଛି? ପ୍ରିୟ, ପ୍ରିୟତର, ପ୍ରିୟତମ। ତାପରେ କ'ଣ ଅଛି? ଲଘୁ, ଲଘୁତର, ଲଘୁତମ। 12 ନମ୍ବର ତାପରେ ଦେଖ, ମହାରାଣୀ ଶବ୍ଦକୁ ପୁଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲିଙ୍ଗ ରୂପ କ'ଣ ହେବ ଲେଖ। କ'ଣ ଅଛି? ସାହେବାଣୀ, ତାକୁ କ'ଣ ଲେଖିବ ପୁଲିଙ୍ଗରେ? ସାହେବ। ମୂଲିଆଣୀ, ମୂଲିଆ। ସମୁଦୁଣୀ, ସମୁଦି। ବାଘୁଣୀ, ବାଘ। ଭିକାରୁଣୀ, ଭିକାରୀ। 13 ନମ୍ବର ଦେଖ,